ସଂଘର ଶାନ୍ତି ରକ୍ଷା ଆୟୋଗର ସଦସ୍ୟ ଭାବରେ ନିର୍ବାଚିତ ହେଲା ଭାରତ। ଭାରତ ପୁଣି ଥରେ 2025 ଏବଂ 2026 ପାଇଁ ମିଳିତ ଜାତିସଂଘର ଶାନ୍ତି ରକ୍ଷା ଆୟୋଗର ସଦସ୍ୟ ଭାବରେ ନିର୍ବାଚିତ ହୋଇଛି। ଆୟୋଗରେ ଭାରତର ବର୍ତ୍ତମାନର କାର୍ଯ୍ୟକାଳ ଡିସେମ୍ବର 31ରେ ଶେଷ ହୋଇଥିଲା। ମିଳିତ ଜାତିସଂଘକୁ ଭାରତର ସ୍ଥାୟୀ ମିଶନ ଗୁରୁବାର ଦିନ ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ଏକ ପୋଷ୍ଟରେ କହିଛି ଯେ 2025 ଏବଂ 2026 ଅବଧି ପାଇଁ ଭାରତ ମିଳିତ ଜାତିସଂଘର ଶାନ୍ତି ରକ୍ଷା ଆୟୋଗ ବା ପିବିସିକୁ ପୁନଃ ନିର୍ବାଚିତ ହୋଇଛି। ଜାତିସଂଘର ଶାନ୍ତି ରକ୍ଷା ପାଇଁ ପ୍ରତିଷ୍ଠାତା ସଦସ୍ୟ ତଥା ପ୍ରମୁଖ ଯୋଗଦାନକାରୀ ଭାବରେ ବିଶ୍ୱ ଶାନ୍ତି ଏବଂ ସ୍ଥିରତା ଦିଗରେ କାର୍ଯ୍ୟ କରିବାକୁ ଭାରତ ପିବିସି ସହ ଜଡ଼ିତ ହେବା ପାଇଁ ପ୍ରତିଶ୍ରୁତିବଦ୍ଧ। ସୁରକ୍ଷା ପରିଷଦ ଏବଂ ଅର୍ଥନୈତିକ ଏବଂ ସାମାଜିକ ପରିଷଦରୁ ନିର୍ବାଚିତ ହୋଇଛି। ଜଙ୍ଗଲରେ ପେଟ୍ରୋଲିଂ କରିବ ଅଲ୍ ଟେରେନ୍ର ମୋଟର ଯାନ। ରାଜ୍ୟରେ ଥିବା 19 ଗୋଟି ଅଭୟାରଣ୍ୟ, ଗୋଟିଏ ଜାତୀୟ ଉଦ୍ୟାନ, ଦୁଇଟି ବ୍ୟାଘ୍ର ସଂରକ୍ଷଣ ଅଞ୍ଚଳ ଏବଂ ଦୁଇ ଗୋଟି ସଂରକ୍ଷିତ ଅଞ୍ଚଳକୁ ଏଗୁଡ଼ିକ ବଣ୍ଟନ କରାଯାଇଛି। ରାଜ୍ୟ ଉଦ୍ଭିଦ ଉଦ୍ୟାନଠାରେ ଆୟୋଜିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ 18ଟି ଜିଲ୍ଲାରେ ଥିବା ଜଙ୍ଗଲ ପାଇଁ 139ଟି ଅତ୍ୟାଧୁନିକ ଗାଡ଼ି ବଣ୍ଟନ କରାଯାଇଛି, ଯେଉଁଥିରେ ରହିଛି ସ୍ୱତନ୍ତ୍ର ଭାବେ ପ୍ରସ୍ତୁତ ହୋଇଥିବା 51ଟି ଅଲ୍ ଟେରେନ୍ ମୋଟର ଯାନ ବା ଏଟିଭି। ଏହି ଗାଡ଼ିଗୁଡ଼ିକ ଜଙ୍ଗଲରେ ପ୍ରତି ସ୍ଥାନକୁ ଯିବାକୁ କ୍ଷମତା ରଖିଛି। ବାଲି, ମାଟି, କାଦୁଅ ଏବଂ ପଥର ଉପରେ ଚଢ଼ି ଯେକୌଣସି ପରିସ୍ଥିତିରେ ଜଙ୍ଗଲ ଭିତରକୁ ଯାଇ ପାଟ୍ରୋଲିଂ କରିବାରେ ସକ୍ଷମ ହେବ। ପ୍ରାକୃତିକ ବିପଦକୁ କମ୍ କରିବା ସହ ଗୁପ୍ତ କାର୍ଯ୍ୟକଳାପକୁ ରୋକିବାରେ ସହାୟକ ହେବ। 800 ବର୍ଷ ପୁରୁଣା ଆଜମେର ଦରଘା ଉପରେ ମାମଲା କରିବା ଭୁଲ, ଗେହଲଟ। ରାଜସ୍ଥାନର ପୂର୍ବତନ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ ଦରଘା ପରିସରରେ ଶିବ ମନ୍ଦିର ରହିଥିବା ଦାବିକୁ ନେଇ ଏବେ ତେଜିଛି ରାଜନୀତି। ଏହାକୁ ନେଇ ବିଜେପି, ଆରଏସ୍ଏସ୍ ଏବଂ ପିଏମ୍ ମୋଦିଙ୍କ ଉପରେ ପ୍ରଶ୍ନବାଚୀ ଉଠାଇଛନ୍ତି ରାଜସ୍ଥାନର ପୂର୍ବତନ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ। ଗେହଲଟ କହିଛନ୍ତି, 15 ଅଗଷ୍ଟ 1947ରେ ସ୍ଥାପିତ ଧାର୍ମିକ ଅନୁଷ୍ଠାନ ଯେଉଁ ସ୍ଥିତିରେ ରହିଛି ତାହା ସେଭଳି ରହିବ। ଏହାକୁ ନେଇ ଆଇନ ରହିଛି। ଏହା ଉପରେ ପ୍ରଶ୍ନ ଉଠାଇବା ଭୁଲ। ଆଜମେର ଦରଘା 800 ବର୍ଷ ପୁରୁଣା। ସାରା ବିଶ୍ୱରୁ ଲୋକ ଏଠାକୁ ଆସୁଛନ୍ତି। ଉଭୟ ହିନ୍ଦୁ ଏବଂ ମୁସଲିମ ଏଠାକୁ ଆସୁଛନ୍ତି। ପ୍ରଧାନମନ୍ତ୍ରୀ କୌଣସି ଦଳରେ ହୋଇଥିଲେ ମଧ୍ୟ ଏଠାକୁ ଆସି ଚାଦର ଚଢ଼ାଇଛନ୍ତି। ମୋଦି ମଧ୍ୟ ଏଠାକୁ ଆସି ଚାଦର ଚଢ଼ାଇଛନ୍ତି। ତାଙ୍କ ଦଳର ଲୋକ ଏହାକୁ ନେଇ ମାମଲା କରୁଛନ୍ତି ବୋଲି ଶ୍ରୀ ଗେହଲଟ କହିଛନ୍ତି। 8 ରାଜ୍ୟରେ ଘନ କୁହୁଡ଼ି ସ୍ଥିତି। ଲାହୋଲ ଏବଂ ସ୍ପିତିରେ ତାପମାତ୍ରା 11। ଦେଶର ଉତ୍ତର ଭାଗ ରାଜ୍ୟ ସହ ଏବେ ମଧ୍ୟ ଭାରତ ରାଜ୍ୟରେ ଥଣ୍ଡାର ମାତ୍ରା ବଢ଼ିଛି। ପାଣିପାଗ ବିଭାଗ ମୁତାବକ 8 ରାଜ୍ୟରେ ଘନ କୁହୁଡ଼ି ନେଇ ସତର୍କ ସୂଚନା ଜାରି କରାଯାଇଛି। ଓଡ଼ିଶା ସମେତ ହିମାଚଳ ପ୍ରଦେଶ, ପଞ୍ଜାବ, ହରିୟାଣା, ବିହାର, ଉତ୍ତରପ୍ରଦେଶ, ଦିଲ୍ଲୀ ଏବଂ ପଶ୍ଚିମବଙ୍ଗ ଏଥିରେ ରହିଛି। ଉତ୍ତର ଭାରତରେ ବରଫପାତ କାରଣରୁ ହିମାଚଳ ପ୍ରଦେଶ ଏବଂ ଜମ୍ମୁ କାଶ୍ମୀର ସବୁଠାରୁ ଥଣ୍ଡା ରାଜ୍ୟ ଭାବେ ଉଭା ହୋଇଛି। ପାଣିପାଗ ବିଭାଗ ମୁତାବକ ହିମାଚଳ ପ୍ରଦେଶର ଲାହୋଲ ସ୍ପିତିରେ ତାପମାତ୍ରା 11 ଡିଗ୍ରୀ ପହଞ୍ଚିଯାଇଛି। ଆଗାମୀ ଦିନରେ ଏଠାରେ ଥଣ୍ଡା ଆହୁରି ବଢ଼ିପାରେ। ଓଡ଼ିଶାରେ 2 ଯାଏଁ ବର୍ଷା। ତାମିଲନାଡୁରେ ବାତ୍ୟା ଲ୍ୟାଣ୍ଡଫଲ୍ କରିବା ପୂର୍ବରୁ ଉପକୂଳ ଓଡ଼ିଶାରେ ଝିପିଝିପି ବର୍ଷା ସହ କୋହଲା ପାଗ ରହିଛି। ଓଡ଼ିଶାରେ ଏପରି ପାଗ ଆଗାମୀ 2 ତାରିଖ ପର୍ଯ୍ୟନ୍ତ ଲାଗି ରହିବ ବୋଲି ପୂର୍ବାନୁମାନ କରିଛି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ଜାରି କରିଥିବା ବୁଲେଟିନ୍ ଅନୁସାରେ 30 ଓ 1 ତାରିଖରେ କିଛି ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ଉପକୂଳ ଓଡ଼ିଶାର ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ, କଟକ, ଯାଜପୁର, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, ମାଲକାନଗିରି, କୋରାପୁଟ, ରାୟଗଡ଼ା, ମୟୂରଭଞ୍ଜ ଓ କେନ୍ଦୁଝର ଜିଲ୍ଲାରେ ପାଗ ମେଘୁଆ ରହିବା ସହିତ ଗୋଟିଏରୁ ଦୁଇଟି ସ୍ଥାନରେ ସ୍ୱଳ୍ପ ବର୍ଷା ହେବାର ସମ୍ଭାବନା ରହିଛି। ସଂସଦ କାର୍ଯ୍ୟ 2 ଡିସେମ୍ବର ଯାଏଁ ସ୍ଥଗିତ। 4 ଦିନରେ 40 ମିନିଟ୍ ଚାଲିଛି ଗୃହ। 25 ନଭେମ୍ବରରେ ଆରମ୍ଭ ହୋଇଥିଲା ସଂସଦର ଶୀତକାଳୀନ ଅଧିବେଶନ। ଗତ 4 ଦିନରେ ଏହା ମାତ୍ର 40 ମିନିଟ୍ ଚାଲିଛି। ଦିନକୁ ହିସାବ କଲେ 10 ମିନିଟ୍ ଲେଖାଏଁ ହୋଇଛି ଗୃହ କାର୍ଯ୍ୟ। ଲୋକସଭା ଏବଂ ରାଜ୍ୟସଭାରେ ବିରୋଧୀ ଦଳ ଆଦାନୀ ଏବଂ ସମ୍ଭଲ ପ୍ରସଙ୍ଗରେ ସରକାରଙ୍କୁ ଘେରିଥିଲେ। ବିରୋଧୀ ଦଳ ସଦସ୍ୟମାନେ ଲଗାତାର ହଙ୍ଗାମା କରିବା ଦେଖାଯାଇଥିଲା। ବାଚସ୍ପତି ସେମାନଙ୍କୁ ବସାଇବା ଲାଗି ଚେଷ୍ଟା କରିଥିଲେ।
ମାତ୍ର ବିରୋଧୀ ଦଳ ଶାନ୍ତି ହୋଇନଥିଲେ। ସହମତି ଅସହମତି ଗଣତନ୍ତ୍ରର ଶକ୍ତି। ବିରୋଧୀମାନେ ଗୃହ କାର୍ଯ୍ୟ ଚାଲିବାରେ ସହଯୋଗ କରନ୍ତୁ ବୋଲି ବାଚସ୍ପତି ଓମ୍ ବିର୍ଲା କହିଥିଲେ। ତେବେ ଏଭଳି ସ୍ଥିତିରେ ସଂସଦ କାର୍ଯ୍ୟକୁ 2 ଡିସେମ୍ବର ଯାଏଁ ସ୍ଥଗିତ ରଖାଯାଇଛି। 6000 କୋଟିର ଠକେଇ କରିଛି ଗୁଜରାଟର BZ group. Gujarat Crime Investigation Department BZ Financial Services ଏବଂ ବିଜେଡ୍ ଗ୍ରୁପର ବିଭିନ୍ନ କାର୍ଯ୍ୟାଳୟ ଉପରେ ଚଢ଼ାଉ କରିଛି। ଏହି ଗ୍ରୁପ ବିରୋଧରେ 6000 କୋଟିର ଠକେଇ ଅଭିଯୋଗ ରହିଛି। ନିବେଶକଙ୍କୁ ଅଧିକ ରିଟର୍ଣ୍ଣ ଆଶା ଦେଖାଇ ହୋଇଛି ଏଭଳି ଠକେଇ। ଗାନ୍ଧୀନଗର, ଅରାବଳି, ସାବରକାଣ୍ଟା, ମେହସାଣା ଏବଂ ଭଦୋଦରାରେ ହୋଇଥିଲା ଏଭଳି ରେଡ୍। ଏଜେଣ୍ଟଙ୍କ ସମେତ ମୋଟ 7 ଲୋକଙ୍କୁ ଗିରଫ କରାଯାଇଛି। କମ୍ପାନୀର ସିଇଓ ଭୂପେନ୍ଦ୍ର ସିଂ ଝାଲା ଏବେ ଫେରାର ଅଛନ୍ତି। 3ରୁ 30% ସୁଧ ଦେବା ଲାଗି ଦାବି କରୁଥିଲା ଏହି କମ୍ପାନୀ। ହିନ୍ଦୁଙ୍କ ସୁରକ୍ଷାର ସୁନିଶ୍ଚିତ କରୁ ବାଂଲାଦେଶ, ଭାରତ। ବାଂଲାଦେଶରେ ଇସ୍କନ ଧର୍ମଗୁରୁ ଚିନ୍ମୟ କୃଷ୍ଣ ଦାସଙ୍କ ଗିରଫ ଏବଂ ହିନ୍ଦୁଙ୍କ ସ୍ଥିତିକୁ ନେଇ ବୈଦେଶିକ ମନ୍ତ୍ରଣାଳୟ ଏକ ବୟାନ ଜାରି କରିଛି। ବୈଦେଶିକ ମନ୍ତ୍ରଣାଳୟର ପ୍ରବକ୍ତା ରଣଧୀର ଜୟସ୍ୱାଲ କହିଛନ୍ତି ଯେ ବାଂଲାଦେଶରେ ହିନ୍ଦୁ ଏବଂ ସଂଖ୍ୟାଲଘୁଙ୍କ ଉପରେ ହେଉଥିବା ଅତ୍ୟାଚାରକୁ ନେଇ ଭାରତ ବିରୋଧ ପ୍ରଦର୍ଶନ କରିଛି। ବାଂଲାଦେଶ ସରକାର ହିନ୍ଦୁ ଏବଂ ଅଳ୍ପସଂଖ୍ୟକଙ୍କ ସୁରକ୍ଷା ଦିଗରେ ଉଚିତ କାର୍ଯ୍ୟକ୍ରମ ଗ୍ରହଣ କରନ୍ତୁ। ମିଡିଆ ଏହି ଘଟଣାକୁ ଅତିରଞ୍ଜିତ କରି ଦେଖାଉଥିବା କହି ଅନ୍ତରୀଣ ସରକାର ନିଜ ଦାୟିତ୍ୱରୁ ହଟି ପାରିବେ ନାହିଁ ବୋଲି କହିଛନ୍ତି ଶ୍ରୀ ଜୟସ୍ୱାଲ। ବଙ୍ଗୋପସାଗରରେ ସୃଷ୍ଟି ହେଲା ବାତ୍ୟା ଫେଙ୍ଗଲ, ଓଡ଼ିଶାରେ ହାଲୁକା ବର୍ଷା। ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହେଲା ବାତ୍ୟା ଫେଙ୍ଗଲ। ଅପରାହ୍ନ 2:30ରେ ବାତ୍ୟାର ରୂପ ନେଲା ଗଭୀର ଅବପାତ। ଆଜି ତାମିଲନାଡୁ ଉପକୂଳର ନିକଟବର୍ତ୍ତୀ ହେବ ବାତ୍ୟା ଫେଙ୍ଗଲ। ପ୍ରଭାବରେ ଓଡ଼ିଶାରେ ହାଲୁକାରୁ ମଧ୍ୟମ ବର୍ଷାର ସମ୍ଭାବନା ରହିଛି। ଚେନ୍ନାଇସ୍ଥିତ ତାମିଲନାଡୁର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର କହିଛି ଯେ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଗଭୀର ଅବପାତ ଗତ 6 ଘଣ୍ଟା ମଧ୍ୟରେ ଘଣ୍ଟା ପ୍ରତି 13 କିଲୋମିଟର ବେଗରେ ଉତ୍ତର ଉତ୍ତର ପଶ୍ଚିମ ଦିଗକୁ ଗତି କରିବ। ମହାରାଷ୍ଟ୍ରରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା, 12 ମୃତ, 18 ଗୁରୁତର। ମହାରାଷ୍ଟ୍ରର ଗୋନ୍ଦିଆରେ ଶୁକ୍ରବାର ଅପରାହ୍ନରେ ଘଟିଛି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଏଥିରେ 12 ଯାତ୍ରୀଙ୍କର ମୃତ୍ୟୁ ହୋଇଥିବା ବେଳେ 18 ଜଣ ଗୁରୁତର ରହିଛନ୍ତି। ଏମାନଙ୍କ ମଧ୍ୟରୁ 10 ଜଣଙ୍କ ସ୍ୱାସ୍ଥ୍ୟାବସ୍ଥା ସଙ୍କଟାପନ୍ନ ରହିଛି। ମହାରାଷ୍ଟ୍ର ପରିବହନ ନିଗମର ଏହି ବସ୍ଟି ଭଣ୍ଡାରୀଠାରୁ ଗୋନ୍ଦିଆ ଯାଉଥିଲା। ଗୋନ୍ଦିଆଠାରୁ 30 କିମି ପୂର୍ବରୁ ଖଜୁରୀ ନାମକ ଗାଁ ନିକଟରେ ଘଟିଛି ଏଭଳି ଦୁର୍ଘଟଣା। ବାଇକ୍ ଆରୋହୀଙ୍କୁ ରକ୍ଷା କରିବାକୁ ଯାଉଥିବା ବେଳେ ବସ୍ଟି ରେଲିଂ ଦେହରେ ପିଟି ହୋଇ ଓଲଟି ପଡ଼ିଥିଲା। ଏହି ବସ୍ରେ ମୋଟ 30 ଯାତ୍ରୀ ଯାଉଥିଲେ। 13 ଦିନ ପରେ ମଣିପୁରରେ ଖୋଲିଲା ସ୍କୁଲ କଲେଜ। 13 ଦିନ ଯାଏଁ ବନ୍ଦ ରହିବା ପରେ ମଣିପୁରର ଇମ୍ଫାଲ ଏବଂ ଜିରିବାମରେ ଖୋଲିଛି ସ୍କୁଲ ଏବଂ କଲେଜ। ଶିକ୍ଷା ନିର୍ଦ୍ଦେଶକ ଗୁରୁବାର ଇମ୍ଫାଲ ଇଷ୍ଟ, ଇମ୍ଫାଲ ୱେଷ୍ଟ, ବିଷ୍ଣୁପୁର, କାକଚିଂ, ଥୌବଲ ଏବଂ ଜିରିବାମ ଜିଲ୍ଲାରେ ସ୍କୁଲକୁ ପୁଣି ଥରେ ଖୋଲିବା ନେଇ ନିର୍ଦ୍ଦେଶ ଜାରି କରିଛନ୍ତି। ସରକାରୀ ଉଚ୍ଚ ଏବଂ ଟେକ୍ନିକାଲ ଏଜୁକେସନ ବିଭାଗ ମଧ୍ୟ କଲେଜ ଖୋଲିବାକୁ ନିର୍ଦ୍ଦେଶ ଦେଇଛି। ସୁରକ୍ଷା କର୍ମୀ ଏବଂ କୁକି ଉଗ୍ରପନ୍ଥୀଙ୍କ ମଧ୍ୟରେ ହୋଇଥିବା ଗୁଳି ବିନିମୟ ପରେ 16 ନଭେମ୍ବରରେ ସ୍କୁଲ କଲେଜକୁ ବନ୍ଦ କରିଦିଆଯାଇଥିଲା। ଏଥିରେ 16 ଉଗ୍ରପନ୍ଥୀଙ୍କର ମୃତ୍ୟୁ ହୋଇଥିଲା। ଦିଲ୍ଲୀରେ ସୁଧୁରୁନି ପ୍ରଦୂଷଣ ସ୍ଥିତି, ଦୁଇଟି ସ୍ଥାନରେ AQI 400 ପାର। ଦିଲ୍ଲୀ ପ୍ରଦୂଷଣ ସ୍ଥିତିରେ ସୁଧାର ଆସୁନି। ଶୁକ୍ରବାର ଲଗାତାର 6 ଦିନ ଲାଗି ପାଗ ଖରାପ ରହିଛି। କେନ୍ଦ୍ରୀୟ ପ୍ରଦୂଷଣ ବୋର୍ଡ ମୁତାବକ ଶୁକ୍ରବାର ସକାଳ 8ଟାରେ ହାରାହାରି AQI 331 ରହିଥିଲା। ଦିଲ୍ଲୀର ବବାନା ଏବଂ ମୁଣ୍ଡକାରେ AQI 400 ସ୍ତର ପାର କରିଥିଲା। 37 ମନିଟରିଂ ଷ୍ଟେସନ ମଧ୍ୟରୁ 22ଟିରେ AQI 400 ନିମ୍ନରେ ରହିଥିଲା। ପ୍ରଦୂଷଣ କାରଣରୁ ଦିଲ୍ଲୀରେ ଭିଜିବିଲିଟି ହ୍ରାସ ହୋଇ 1100 ମିଟର ରହିଛି, ଯାହାଫଳରେ ବିମାନଗୁଡ଼ିକର ପରିଚାଳନାରେ ସମସ୍ୟା ଉପୁଜୁଛି। ସମ୍ଭଲ ମସଜିଦ ସର୍ଭେ ରିପୋର୍ଟ ଖୋଲିବନି, ସୁପ୍ରିମକୋର୍ଟ। ସମ୍ଭଲର ଜାମା ମସଜିଦ ମାମଲାର ଶୁକ୍ରବାର ସୁପ୍ରିମକୋର୍ଟ ଶୁଣାଣି କରିଛନ୍ତି। ସର୍ବୋଚ୍ଚ କୋର୍ଟ ଆଦେଶରେ କହିଛନ୍ତି ଯେ ମସଜିଦର ସର୍ଭେ ରିପୋର୍ଟ ଏବେ ଖୋଲିବନି। ସୁପ୍ରିମକୋର୍ଟ ଟ୍ରାଏଲ କୋର୍ଟକୁ କହିଛନ୍ତି ଯେ 8 ଜାନୁଆରୀ ଯାଏଁ ମାମଲାରେ କୌଣସି କାର୍ଯ୍ୟାନୁଷ୍ଠାନ ନିଆନାହିଁ। ଶାନ୍ତି ବଜାୟ ରଖିବା ଜରୁରୀ। ଗୁରୁବାର ସମ୍ଭଲର ଜାମା ମସଜିଦ ପକ୍ଷରୁ ସୁପ୍ରିମକୋର୍ଟରେ ଏକ ପିଟିସନ ଦାଖଲ କରାଯାଇଥିଲା। ସିଜେଆଇ ସଞ୍ଜୀବ ଖାନ୍ନାଙ୍କ ଖଣ୍ଡପୀଠ ଏହି ମାମଲାର ଶୁଣାଣି କରିଛନ୍ତି।
କଂଗ୍ରେସ ସଂଗଠନରେ ପରିବର୍ତ୍ତନର ଆବଶ୍ୟକତା, ଖଡ଼ଗେ। ମହାରାଷ୍ଟ୍ର ନିର୍ବାଚନରେ ଧୂଳି ଚାଟିବା ପରେ ଶୁକ୍ରବାର କଂଗ୍ରେସ କାର୍ଯ୍ୟକାରିଣୀ କମିଟିର ବୈଠକ ଦିଲ୍ଲୀରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ କହିଛନ୍ତି ଯେ ନିର୍ବାଚନ ଫଳାଫଳକୁ ନେଇ ନିରାଶ ନ ହେବା ଉଚିତ। ଦଳକୁ ଦୃଢ଼ କରିବା ଲାଗି ଆମୂଳଚୂଳ ପରିବର୍ତ୍ତନର ଆବଶ୍ୟକତା ରହିଛି। ଖଡ଼ଗେ ଏହି ବୈଠକରେ ଇଭିଏମ୍ ଉପରେ ପ୍ରଶ୍ନବାଚୀ ଉଠାଇଛନ୍ତି। ଇଭିଏମ୍ ନିର୍ବାଚନ ପ୍ରକ୍ରିୟାକୁ ସନ୍ଦିଗ୍ଧ ବନାଇ ଦେଇଛି ବୋଲି ସେ କହିଛନ୍ତି। ଡିଜିଟାଲ ଆରେଷ୍ଟ ଗ୍ୟାଙ୍ଗ ଗଢ଼ି ସୁରତ ଯୁବକଙ୍କ 1.5 କୋଟି ଠକେଇ। ସୁରତର ଜଣେ ଯୁବକ କମ୍ବୋଡିଆ ଯାଇ ସେଠାରେ ଏକ ଡିଜିଟାଲ ଆରେଷ୍ଟ ଗ୍ୟାଙ୍ଗ ଗଢ଼ିଥିଲେ। ଏହି ଗ୍ୟାଙ୍ଗ ଜଣେ 90 ବର୍ଷୀୟ ବୟୋଜ୍ୟେଷ୍ଠଙ୍କୁ ଡିଜିଟାଲ ଆରେଷ୍ଟ କରିବା ସହ 1.5 କୋଟି ଟଙ୍କା ଠକେଇ କରିଥିଲେ। ଏହି ମାମଲାରେ ପୋଲିସ ଗ୍ୟାଙ୍ଗର 5 ଅଭିଯୁକ୍ତଙ୍କୁ ଗିରଫ କରିଛି। ଏହି ଘଟଣାର କିଙ୍ଗପିନ୍ ପାର୍ଥ ଓରଫ ସଞ୍ଜୟ ଗୋପାନୀ ଏବେ କାମ୍ବୋଡିଆରେ ରହିଛି। ଏହା ସୁରତର ପ୍ରଥମ ଡିଜିଟାଲ ଆରେଷ୍ଟ ମାମଲା ବୋଲି କୁହାଯାଇଛି। ମୁମ୍ବାଇରେ ମହାୟୁତି ବୈଠକ ଟଳିଲା, 1ରେ ମୁଖ୍ୟମନ୍ତ୍ରୀ ନାମ ଘୋଷଣା। ମୁମ୍ବାଇରେ ଶୁକ୍ରବାର ଅନୁଷ୍ଠିତ ହେବାକୁ ଥିବା ମହାୟୁତି ମେଣ୍ଟର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଟଳିଛି। କାର୍ଯ୍ୟକାରୀ ମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଧେ ଅଚାନକ ସତାରା ଚାଲିଯାଇଥିଲେ। ମହାୟୁତିରେ ଏହି ବୈଠକ ଡିସେମ୍ବର 1ରେ ଅନୁଷ୍ଠିତ ହେବ। 1 ଡିସେମ୍ବରରେ ଭାଜପା ବିଧାୟକ ଦଳର ବୈଠକ ଅନୁଷ୍ଠିତ ହେବ ବୋଲି ସୂତ୍ର ପକ୍ଷରୁ ସୂଚନା ମିଳିଛି। ପୋଲିସକୁ ବଡ଼ ସଫଳତା, ମାଓବାଦୀ କ୍ୟାମ୍ପ ଠାବ। ବୌଦ୍ଧ ମନମୁଣ୍ଡା ଥାନା କନାଗୁଡ଼ା ନିକଟ ଜଙ୍ଗଲରେ ମାଓ କ୍ୟାମ୍ପ ଠାବ କରିଛି ପୋଲିସ। ବିପୁଳ ପରିମାଣର ମାଓ ସାମଗ୍ରୀ ଜବତ ହୋଇଛି। ପୋଲିସ ପକ୍ଷରୁ ସର୍ଚ୍ଚ ଅପରେସନ କରାଯାଉଥିବା ବେଳେ ମାଓବାଦୀଙ୍କ କ୍ୟାମ୍ପ ମିଳିଥିବା ସୂଚନା ମିଳିଛି। 230 ଜିଲୋଟିନ୍ ସମେତ ଅନ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ପୋଲିସକୁ ମିଳିଥିବା କହିଛନ୍ତି SP Nagaraj Devarakonda. Bureau report, the news today.